ଆପଣମାନେ ସମସ୍ତେ ଜାଣନ୍ତି, ଆଜି ରାଜ୍ୟସଭା ଇଲେକ୍ସନ୍ ହେଇଥିଲା ଏବଂ ରାଜ୍ୟସଭା ଇଲେକ୍ସନରେ 5 ଜଣ ପ୍ରାର୍ଥୀ ଛିଡ଼ା ହେଇଥିଲେ 4ଟା ପଦବୀ ପାଇଁ ଏବଂ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ସନ୍ତପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ପ୍ରାର୍ଥିତ୍ୱ କରିଥିଲେ। କଂଗ୍ରେସ ମଧ୍ୟ ସେ ପ୍ରାର୍ଥିତ୍ୱକୁ ସମର୍ଥନ କରିଥିଲା। ଇଏ ଯେଉଁ ଭୋଟିଂ ହେଲା, ୟା ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭରୁ ସୂଚାଇଥିଲେ କି ଭାରତୀୟ ଜନତା ପାର୍ଟି ତରଫରୁ ଘୋଡ଼ା ବେପାରର ପ୍ରବନ୍ଧ କରାଯାଇଛି, ସେଟା ଆଜି ଆପଣମାନେ ସମସ୍ତେ ଦେଖିଲେ। ଏଇଟା ଆଉ କାହା ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଲୁଚାଛପା ନାହିଁ। ଏବଂ ବିଜୁ ଜନତା ଦଳ ତରଫରୁ ଆପଣଙ୍କର 2 ଜଣ ଯେଉଁ ସସ୍ପେଣ୍ଡେଡ଼ ମେମ୍ବର ଅଛନ୍ତି, ସନାତନ ମହାକୁଡ଼ ମହୋଦୟ ଏବଂ ଆପଣଙ୍କର ଅରବିନ୍ଦ ମହାପାତ୍ର ମହୋଦୟ, ଇଏ 2। ତାପରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର 3, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ଏବଂ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ତାପରେ ଜୟଦେବର ବିଧାୟକ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ଏବଂ ତାପରେ ଆପଣଙ୍କର ତିର୍ତ୍ତୋଲର ବିଧାୟକ ଶ୍ରୀ ରମାକାନ୍ତ ଭୋଇ ଏବଂ ଅଷ୍ଟମ ହେଲେ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ। ଇଏ 3 ଜଣ, ଏମାନେ ଇଏ 8 ଜଣ ବିଜୁ ଜନତା ଦଳ ତରଫରୁ ସିଧାସଳଖ କ୍ରସ୍ ଭୋଟିଂ କରିଛନ୍ତି। ଇଏ ସଂକ୍ରାନ୍ତରେ ମଧ୍ୟ ମୁଁ ଯେହେତୁ ଏଜେଣ୍ଟ ଥିଲି, ମୋ ତରଫରୁ ମଧ୍ୟ କମ୍ପ୍ଲେନ୍ ଦାୟର କରିଛି କି ପାର୍ଟିର ଯେଉଁ ନିର୍ଦ୍ଦେଶାବଳୀ ଥିଲା ତାକୁ ସେ ଉଲ୍ଲଂଘନ କରିଛନ୍ତି ଏବଂ ଉଲ୍ଲଂଘନ କଲା ପରେ ପାର୍ଟିର ଯେଉଁ ଡାଇରେକ୍ସନ୍ ଥିଲା, ପାର୍ଟି ତରଫରୁ ଯାହା କୁହାଯାଇଥିଲା ତାକୁ ଉଲ୍ଲଂଘନ କରି ବିପକ୍ଷକୁ ଭୋଟ ଦେଇଛନ୍ତି। ଏଇଟା ହେଉଛି ଆଜିର ଯେଉଁ ଭୋଟିଂ ହେଇଥିଲା ସେ ବିଷୟରେ ଆପଣଙ୍କ ପାଖରେ ସର୍ବସ୍ୱ ସବିଶେଷ ବିବରଣୀ ବିଜୁ ଜନତା ଦଳ ତରଫରୁ ମୁଁ ରଖିଲି। କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କ ପିସି ସଭାପତି ଆପଣଙ୍କୁ ଆଗରୁ ଜଣାଇଥିବେ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଆକାରରେ ଏ କଥାଟି ରଖିଲି।
ସାର୍, ଏ ମେଣ୍ଟ ଫେଲ୍ ମାରିଗଲା କି ବିଜେଡି କଂଗ୍ରେସ?
ନାଇଁ ଆଜ୍ଞା, ଆଦୌ ମେଣ୍ଟ ଫେଲ୍ ମାରି ନାହିଁ। ଆପଣ ଆଉ ଟିକେ ପରେ କାଉଣ୍ଟିଂର ସଂଜ୍ଞା ଦେଖିବେ। ପ୍ରାୟ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ବାବୁଙ୍କର ଭୋଟ ପ୍ରାୟ ସମାନ ହେଲା। ସେକେଣ୍ଡ ପ୍ରିଫରେନ୍ସ ଭୋଟରେ ଭାରତୀୟ ଜନତା ପାର୍ଟି ସମର୍ଥିତ ଆପଣଙ୍କର ଦିଲ୍ଲୀପ ବାବୁ ଜିତିଛନ୍ତି, ସିଧାସଳଖ ଭୋଟରେ ଜିତି ନାହାନ୍ତି। ତ କହିବା କି ମେଣ୍ଟ ଫେଲ୍ ହେଲା, ଏଇଟା ବାହୁଲ୍ୟ ମାତ୍ର ହେବ। ଆଉ ଯେଉଁ ରାଜନେତାମାନେ ବିଭିନ୍ନ ଆଳ ଦେଖାଉଛନ୍ତି, ଏଇଟା ସମସ୍ତ କଥା ବାହୁଲ୍ୟ, ସମସ୍ତ କଥା ବାହୁଲ୍ୟ।
ସେ ତ ସବୁ ପ୍ରତିଶୋଧ ନେଇଛନ୍ତି।
କିଏ ରାଜନୀତିକ ଦୁହାଇ ଦେଉଛି, କିଏ ଦଳୀୟ ବିଶୃଙ୍ଖଳାର ଦୁହାଇ ଦେଉଛି, କିଏ ଲିଗାସି କଥାର ଦୁହାଇ ଦେଉଛି, ଇଏ ଯେତେକ ସବୁ କଥା କହୁଛନ୍ତି, ୟାଙ୍କ ଯଦି ଅତୀତକୁ ସବୁ ଦେଖିବେ, ଇଏ କେତେ କେଉଁ ଲିଗାସି ସାଙ୍ଗେ ନିଜେ ଛିଡ଼ା ହେଇଥିଲେ, ଏଇଟା ସ୍ପଷ୍ଟତା ହେବ। ଏଇ ଗଣମାଧ୍ୟମରେ ଆପଣମାନେ ସମସ୍ତେ ଅଛନ୍ତି। ଯେବେଠୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ଗଣମାଧ୍ୟମରେ କ'ଣ ବଜାଉଛନ୍ତି? ନବୀନ ବାବୁ ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ବାବୁ ନିଷ୍ପତ୍ତି ନେଇକି ଦେଖେଇଲେ। ନବୀନ ବାବୁ କାହା ଦ୍ୱାରା ପରିଚାଳିତ? ନବୀନ ବାବୁ ନିଜେ ନିଷ୍ପତ୍ତି ନେଇ ଦେଖେଇଲେ। ଆପଣ କହୁଥିଲେ ବିଜେପିର ବି ଟିମ୍, ନବୀନ ପଟ୍ଟନାୟକ ସ୍ପଷ୍ଟତା ଆଣିକି ଦେଖେଇଲେ। ୟା ପରେ ବି ଯେଉଁମାନେ ଏ କଥା କହୁଛନ୍ତି, ତାମାନେ ଆପଣ ସ୍ପଷ୍ଟ ଆକାରରେ ଜାଣନ୍ତୁ ଇଏ ଆଳ କରୁଛନ୍ତି। ଇଏ କେବେ ନଥିଲେ କି କେବେ ହେବେ ନାହିଁ, ଇଏ ଆଳ କରୁଛନ୍ତି।
ସାର୍, ଏମାନଙ୍କ ଉପରେ
ଜଣେ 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 ଜଣେ
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ ହବ କି?
ନିଶ୍ଚିତ ଭାବରେ ଦଳ ସଭାପତି ସେ ବିଷୟରେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ଆପଣଙ୍କୁ ଜଣାଇବେ।
Sir, second preference vote value କେତେ ବାହାରିଥିଲା?
ଶୁଣନ୍ତୁ ଆଜ୍ଞା, ମୁଁ ଏଠି ଆପଣଙ୍କୁ ଭ୍ୟାଲ୍ୟୁ ବୁଝେଇ ପାରିବିନି, ମୁଁ କାଉଣ୍ଟିଂ ଏଜେଣ୍ଟ ନଥିଲି। ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ଥିଲେ ପଚାରିଲେ ଆପଣ ସେ ଭ୍ୟାଲ୍ୟୁ ବୁଝେଇ ପାରିବେ।
ଦିଲ୍ଲୀପ ରାୟଙ୍କୁ?
ଯଦି ବିଜେପି ପୁରା ଭୋଟ ଦେଇଥାନ୍ତା ତାହେଲେ ସେକେଣ୍ଡ ପର୍ଯ୍ୟନ୍ତ ଯାଇଥାନ୍ତା କାହିଁକି?
ସାର୍, ଏ ଯୋଉ ଦୁଇ ଜଣ ନିଲମ୍ବିତ ବିଧାୟକ କହୁଛନ୍ତି ଯେ ଆମ ଉପରେ ହ୍ୱିପ୍ ଲାଗୁ ହବନି, ଯୋଉ ହ୍ୱିପ୍ ଜାରି ହେଇଥିଲା।
ହ୍ୱିପ୍ ଜାଣିକି ଆଇନ ପଢ଼ନ୍ତୁ, ସମସ୍ତଙ୍କ ଉପରେ ହ୍ୱିପ୍ ଜାରି। ସେ ଏବେ ବି ବିଜୁ ଜନତା ଦଳ ସଦସ୍ୟ, ନିଲମ୍ବିତ, ବହିଷ୍କୃତ ନୁହନ୍ତି। ନିଲମ୍ବନ ଆଉ ବହିଷ୍କୃତ ଭିତରେ ଦୁଇଟା ଅଲଗା ଶବ୍ଦ ଅଛି। ଆଉ କାହାର କିଛି ପଚାରିବେ?
ସାର୍, ଏତେ ଏମଏଲଏଙ୍କ ଉପରେ ଯଦି ଆପଣ ଦଳକୁ ଆକ୍ସନ ନବ ତାହେଲେ ଖାଲି ହେଇଯିବନି?
କିଛି ଖାଲି ହେଉନି ଆଜ୍ଞା। ମୁଁ ତ କହିବି ମୋ ପାଖରେ 10 ଜଣ ଠିକଣା ଲୋକ ରହିବା ଦରକାର, ଏ 50 ବେଇମାନକୁ ରଖି କ'ଣ ହେବ?
ଯୋଉମାନେ ଭୋଟ ଦେଲେନି ସେ ବେଇମାନ।
ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଆପଣଙ୍କ ଯଦି ଏତେ ନିଷ୍ଠାର ଦୋହାଇ ଦେଉଛନ୍ତି, ଯଦି ଆପଣଙ୍କୁ ପସନ୍ଦ ନ ଆସିଲା, ଆପଣ ତଳୁ ତ ଦଳରୁ ରିଜାଇନ୍ କରିଦେଇକି ବିଧାୟକ ପଦ ଛାଡ଼ିଦେଇ ସାଧା ପଳେଇଲେଣି, କହିଲେ ନା ଆଜ୍ଞା ଆପଣ ପ୍ରାର୍ଥୀକୁ ଭୋଟ ଦେଇପାରିବନି, ସିଧା ଗଲେନି ଲୋକଙ୍କ ପାଖକୁ, ଲୋକ ଭୋଟ ଦେଇ ପଠେଇଛନ୍ତି ନା, ଦଳ ଚିହ୍ନରେ ଲୋକ ଭୋଟ ଦେଇ ପଠେଇଛନ୍ତି। ଯଦି ଆପଣଙ୍କ ଏତେ ନିଷ୍ଠାପରତା ଅଛି ଛାଡ଼ି ଦେଇଥାନ୍ତେ।
ସ୍ପଷ୍ଟ ମନା କରିଥାନ୍ତେ, ଆମେ ଦେବୁନି। ଗଣମାଧ୍ୟମରେ ଆସି କହିଥାନ୍ତେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ଏ ଦଳର ସଦସ୍ୟ, ଆମେ ଦେବା ପାଇଁ ଚାହୁଁନୁ, ଆମେ ବିଧାୟକ ପଦ ତ୍ୟାଗ କରୁଛୁ, ଆମେ ପୁନର୍ବାର ନିର୍ବାଚନକୁ ଯିବୁ, ସରିଲା କଥା, ଅସୁବିଧା କିଛି ନଥିଲା। ଆପଣ ନିଷ୍ଠା ଉପରେ କିଏ ଅଙ୍ଗୁଳି ନିର୍ଦ୍ଦେଶ କରିନଥାନ୍ତେ। ଆପଣ ଗୋଟେ ଜାଗାରେ ରହିବେ, ଆପଣ ଗୋଟେ ଦଳର ମିଟିଂ ଆଟେଣ୍ଡ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯୋଗ ଦେବେ, ତାପରେ ଶେଷରେ ଚୁପ୍ କରି ଯାଇ ଭୋଟ ଦେବେ, ତାପରେ ବାହାରେ ଆସି କହିବେ କ'ଣ ନା ଆମକୁ ପଚାରିଲେନି, ଆମକୁ ବୁଝିଲେନି। ୟା ଯେଉଁ କଥା କହନ୍ତିନି, ଲୁଚିଛି ନା ଗୋଡ଼ ଦୁଇଟା ଦୋଷୁଛି, ସେଇଭଳିଆ କଥା।
ସାର୍, ଆପଣଙ୍କର ବିଧାୟକ କାଲି ରାତିରେ ଲୁଙ୍ଗି ପିନ୍ଧିକି ନବୀନ ନିବାସରେ ରାତ୍ରି ଯାପନ କଲେ, କିନ୍ତୁ ଆଜି ଆସି କ୍ରସ୍ ଭୋଟିଂ କରିଦେଲେ।
ମୁଁ ଆପଣ ନିଜେ ପ୍ରଶ୍ନକୁ ନିଜେ କାଉଣ୍ଟର କରୁଛନ୍ତି। ଆପଣ ଯେଉଁ ନିଜେ ପ୍ରଶ୍ନ କଲେ ଟିକେ ଆଗରୁ, ଏବେ ତାକୁ ନିଜେ କାଉଣ୍ଟର କରିଦେଉଛନ୍ତି। ତମେ ସେ ଆମ ସାଙ୍ଗେ ଥିଲେ, ତାହେଲେ ବେଇମାନି କିଏ କାହାକୁ କଲା? ଯେ ତାଙ୍କର ଇଚ୍ଛା ନଥିଲା କାହିଁ ଯାଇ ନବୀନ ନିବାସ ରହୁଥିଲେ? ତ ମନା କରିଦେଇଥାନ୍ତେ, କହିଛନ୍ତି ଆଜ୍ଞା ଆପଣଙ୍କ ନିଷ୍ପତ୍ତିକୁ ଆମେ ରାଜି ନୁହଁ, ଆମେ ଯାଇକି ସାଧାରଣ ଲୋକ ପାଖକୁ ଫେର ଯାଇକି ନିର୍ବାଚନ ଲଢ଼ିକି ଆଉଥରେ ଆସିବୁ। ନବୀନ ନିବାସ କାହିଁ ଯାଉଥିଲେ?